ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି Staff Selection Board official website, ଠିକ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ତଳେ ଗୋଟେ ନୋଟିସ୍ଟେ ଆସିଛି, ଠିକ୍ ଅଛି। ମୁଁ ଟିକେ ଜୁମ୍ କରିଦେଉଛି। ଓକେ, ଦେଖନ୍ତୁ ଏଇଠି ଆସିଛି, ଟିକେ ମୁଁ ଜୁମ୍ କରିଦେଉଛି। ହଁ, ଦେଖନ୍ତୁ, Program for CPET। Okay, CPET ଆମର ଯେଉଁ PG entrance ହେବାକୁ ଯାଉଛି, ତାର ଗୋଟେ ଅଫିସିଆଲ୍ ନୋଟିସ୍ ଆସିଛି। ତା ସଙ୍ଗେ ସଙ୍ଗେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ, ସେଇଟା ହେଲେ ମୁଁ ଆପଣଙ୍କୁ ବତେଇଦେବି, ଠିକ୍ ଅଛି। ଦେଖନ୍ତୁ, ପ୍ରୋଗ୍ରାମ୍ ଫର୍ CPET 2023, ଏଠି ଗୋଟେ ଭ୍ୟୁ ଲେଖା ହେଇଛି, ସେ ଭ୍ୟୁରେ ଆପଣମାନେ କ୍ଲିକ୍ କରିବେ। ଓକେ, ସେ ଭ୍ୟୁରେ ଆପଣମାନେ କ୍ଲିକ୍ କଲେ ଆପଣମାନଙ୍କୁ ଅଫିସିଆଲ୍ ନୋଟିଫିକେସନ୍ ମିଳିଯିବ, ଠିକ୍ ଅଛି। ଚାଲନ୍ତୁ ଆମେ ନୋଟିଫିକେସନ୍ କ୍ଲିକ୍ କରିବା। ଦେଖନ୍ତୁ, ଇଏ ହେଉଛି ସେ ନୋଟିଫିକେସନ୍ଟା, ଠିକ୍ ଅଛି। ଦେଖନ୍ତୁ, ଆମର ଯେଉଁ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଯେଉଁ ଆମର 23 ତାରିଖର ଷ୍ଟାର୍ଟ ହେବ ଆମର PG entrance, ଠିକ୍ ଅଛି, ତାର ନୋଟିସ୍ଟି ଆସିଯାଇଛି। କେଉଁ ସବଜେକ୍ଟ କେବେ ଅଛି ଆପଣମାନେ ଟିକେ ଚେକ୍ କରିବେ, ଠିକ୍ ଅଛି। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିଦେବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ ସାଙ୍ଗମାନେ, ଯେଉଁ program for common PG entrance test ଯେଉଁ ହେବାକୁ ଯାଉଛି, କେବେଠୁ ହେବ ନା 23 ତାରିଖଠୁ ହେବ, ଠିକ୍ ଅଛି। ତିନିଟା ସିଫ୍ଟ ବନେଇଛି ସେ, ଠିକ୍ ଅଛି। ତିନିଟା ସିଫ୍ଟ ହେବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଠିକ୍ ଅଛି। କେବେଠାରୁ ଆରମ୍ଭ ହେବ ନା ଆପଣମାନେ ତ ଜାଣିଥିବେ, 23 ଜୁନ୍, 23 ଜୁନ୍ ଠାରୁ ଆରମ୍ଭ ହେବ। ଚାଲନ୍ତୁ ଆମେ ଦେଖିବା। ଦେଖ, ଟାଇମ୍ଟା ପ୍ରଥମେ ଦେଖନ୍ତୁ, ଟାଇମ୍ ପ୍ରଥମ ମେନ୍ କଥା ହେଉଛି ଟାଇମ୍। ଓକେ, ଫାର୍ଷ୍ଟ ସିଫ୍ଟ ହେଉଛି 10ଟା ଟୁ 11ଟା। ଓକେ, ଆପଣଙ୍କର ଗୋଟେ ଘଣ୍ଟାର ଏକ୍ଜାମ୍ ହେବ, ଠିକ୍ ଅଛି। ହେଲେ ଆପଣ ଯେତେବେଳେ 10ଟା ଟୁ 11ଟା ହେବ, ଆପଣମାନଙ୍କୁ ସେଇଠି 9ଟାରେ, ଓକେ, ଏକ୍ଜାମ୍ ସେଣ୍ଟରକୁ 9ଟା ଭିତରେ ପହଞ୍ଚିବାକୁ ପଡ଼ିବ, 9ଟା ପୂର୍ବରୁ, ଠିକ୍ ଅଛି। ଆଉ second shift, okay, second shift ଯେଉଁମାନଙ୍କର ଅଛି 12:30 ଅଛି, ଠିକ୍ ଅଛି। 12:30 ମାନେ ଆପଣଙ୍କୁ 11:40 ଭିତରେ ପହଞ୍ଚିବାକୁ ପଡ଼ିବ। ଆପଣ ଯେତେ ଶୀଘ୍ର ପହଞ୍ଚିବେ, ଆପଣ ସେଠି ଯାଇ ଟିକେ ରେଷ୍ଟ ନେବେ, ଠିକ୍ ଅଛି, ରିଲାକ୍ସ ଫିଲ୍ କରିବେ, ଠିକ୍ ଅଛି। 11:40 ଭିତରେ ଯାଇକି ସେଇଠି ଆଟେଣ୍ଡ ହେଇଯିବେ। ଯେହେତୁ ଆପଣଙ୍କର 12:30ରେ ଅଛି ଆଉ 1:30ରେ ସରିଯିବ, ଠିକ୍ ଅଛି। ଆଉ ଯେଉଁମାନଙ୍କର ଥାର୍ଡ଼ ସିଫ୍ଟ ଅଛି, ଓକେ, ଯେଉଁମାନଙ୍କର ଥାର୍ଡ଼ ସିଫ୍ଟ ଅଛି 2ଟା, ଓକେ, 2ଟା ଭିତରେ ଯାଇକି ପହଞ୍ଚିବେ, 2ଟା 2:30। ଓକେ, ଯେତେ ଶୀଘ୍ର ପହଞ୍ଚିବ ସେତିକି ଭଲ। ଯେହେତୁ 3ଟା ଟୁ 4ଟା ଅଛି, ଆପଣ 2ଟା ଭିତରେ ଯାଇକି ସେଇଠି ପହଞ୍ଚିବାକୁ ପଡ଼ିବ। ଓକେ, ଇଏ ତ ଥିଲା ଆମର ଟାଇମ୍ଟା, ଠିକ୍ ଅଛି। ଆମେ ଦେଖିବା ସବଜେକ୍ଟ, କେଉଁ ଡେଟ୍ରେ କେଉଁ ସବଜେକ୍ଟ ଗୁଡ଼ାକ ରହିଛି ଦେଖିବା। ଦେଖନ୍ତୁ, 23ରେ anthropology, arts science, okay, first ସିଫ୍ଟରେ ଅଛି। ଆଉ ସେକେଣ୍ଡ ସିଫ୍ଟରେ ଅଛି ଜୋଗ୍ରାଫି, ହିନ୍ଦୀ, ସେକେଣ୍ଡ ସିଫ୍ଟ ଅଛି। ଆଉ ଥାର୍ଡ଼ ସିଫ୍ଟ ଅଛି MBA, business administration, okay, third ସିଫ୍ଟରେ। ଜାଣିଗଲେ। 24 କାର କାର ଅଛି? ଫିଜିକ୍ସ ଆଉ ପପୁଲେସନ୍ ଷ୍ଟଡ଼ିଜ୍, ଫିଜିକ୍ସ ଆଉ ପପୁଲେସନ୍ ଷ୍ଟଡ଼ିଜ୍। ସେକେଣ୍ଡ ସିଫ୍ଟରେ ଅଛି ଲ ଷ୍ଟାଟିଷ୍ଟିକ୍, ଓକେ, ଆଉ ଥାର୍ଡ଼ ସିଫ୍ଟ ଅଛି କମର୍ସ। ମନେ ରହିଗଲା। ନେକ୍ସଟ ଯିବା 25। 25ରେ କାର କାର ଅଛି ନା ମାଇକ୍ରୋବାୟୋଲୋଜି ଆଉ ଇଂଲିଶ ଫାର୍ଷ୍ଟ ସିଫ୍ଟରେ 25, ଓକେ। ସେକେଣ୍ଡ ସିଫ୍ଟରେ ଅଛି PMIR, IRPM, yoga, naturopathy, okay, ଆଉ ଥାର୍ଡ଼ ସିଫ୍ଟରେ ଅଛି ଜୁଲୋଜି। ମନେ ରହିଗଲା 25ରେ କାର କାର ଅଛି। 26ରେ କାର କାର ଅଛି ଦେଖନ୍ତୁ। 26 ଆପଣଙ୍କୁ ପୁରା ଠିକ୍ସେ ଭିଜିବୁଲ୍ ହେଉଛି। 26, 26ରେ ନା environmental science, Odia, food science and nutrition, okay, ଆଉ ଥାର୍ଡ଼ ସିଫ୍ଟ ଅଛି ଫିଲୋସଫି। ମନେ ରହିଗଲା, environmental science, Odia, food science and nutrition, philosophy. 27, 27ରେ car car ଅଛି ଦେଖନ୍ତୁ। 27 ଅଛି ହୋମ୍ ସାଇନ୍ସ ଫାର୍ଷ୍ଟ ସିଫ୍ଟରେ, ସେକେଣ୍ଡ ସିଫ୍ଟରେ ଜିଓଲୋଜି ଆଉ ହିଷ୍ଟ୍ରି। ଥାର୍ଡ଼ ସିଫ୍ଟ ଅଛି ରୁରାଲ୍ ଡେଭଲପମେଣ୍ଟ। ମନେ ରହିଗଲା? ରୁରାଲ୍ ଡେଭଲପମେଣ୍ଟ ଥାର୍ଡ଼ ସିଫ୍ଟ ଅଛି। 27ରେ ମନେ ରହିଗଲା କାର କାର ଅଛି? ନେକ୍ସଟ ଯିବା 29। 28ରେ ଛୁଟି ଅଛି, ଠିକ୍ ଅଛି। 29ରେ କାର କାର ଅଛି ଦେଖନ୍ତୁ। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଫାର୍ଷ୍ଟ ସିଫ୍ଟରେ ଅଛି। ସେକେଣ୍ଡ ସିଫ୍ଟରେ computer science, okay, sociology, computer science ଆଉ ସୋସିଓଲୋଜି। ଥାର୍ଡ଼ ସିଫ୍ଟ ଅଛି ପଲିଟିକାଲ ସାଇନ୍ସ। ମନେ ରହିଗଲା 29ରେ କାର କାର ଅଛି? ଓକେ। ତାପରେ ଗଲା 29, 30, 31 ଛୁଟି। ଓକେ, ପୁଣି 1 ଜୁଲାଇ। ଓକେ, 1 ଜୁଲାଇରେ କାର କାର ଅଛି ଦେଖନ୍ତୁ। ଏଜୁକେସନ୍ ଆଉ ଲାଙ୍ଗୁଇଷ୍ଟିକ୍। ଓକେ, ଏଜୁକେସନ୍ ଲାଙ୍ଗୁଇଷ୍ଟିକ୍ ମନେକର ଫାର୍ଷ୍ଟ ସିଫ୍ଟରେ। ସେକେଣ୍ଡ ସିଫ୍ଟ ଅଛି chemistry, okay, wildlife and biodiversity conservation second ସିଫ୍ଟରେ। ଥାର୍ଡ଼ ସିଫ୍ଟରେ ଅଛି librarian and information science, physical education third ସିଫ୍ଟରେ। ମନେ ରହିଗଲା 1 ଜୁଲାଇ କାର କାର ଅଛି? ଓକେ, ଫାର୍ଷ୍ଟ ଜୁଲାଇରେ କାର କାର ଅଛି? ସେକେଣ୍ଡ ଜୁଲାଇରେ କାର କାର ଅଛି ଦେଖନ୍ତୁ। ସେକେଣ୍ଡ ଜୁଲାଇରେ କାର କାର ଅଛନ୍ତି? Marine science, marine biology, atmosphere science. Okay, first ସିଫ୍ଟରେ marine science. ସେକେଣ୍ଡରେ ଅଛି car? Women studies, marine science, oceanography. Okay, women study, okay, second ସିଫ୍ଟରେ ଅଛି। ଆଉ ଥାର୍ଡ଼ ସିଫ୍ଟ ଅଛି journalism and mass communication. Third shift ଅଛି ଜର୍ଣ୍ଣାଲିଜମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍। 2 ସେକେଣ୍ଡ ଜୁଲାଇ କାର କାର ଅଛି ମନେ ରହିଗଲା। ନେକ୍ସଟ ଯିବା 3। 3ରେ କାର କାର ଅଛି ଦେଖନ୍ତୁ। 3 ଥାର୍ଡ଼ ଜୁଲାଇ, ହଁ, ବାୟୋଟେକ୍ନୋଲୋଜି ଆଉ ଇକୋନୋମିକ୍ ଫାର୍ଷ୍ଟ ସିଫ୍ଟରେ ଅଛି। ଆଉ ସେକେଣ୍ଡ ସିଫ୍ଟରେ ଅଛି mathematics, MBA, okay, tourism and travel study, okay, ଇଏ ସେକେଣ୍ଡ ସିଫ୍ଟରେ ଅଛି। ଆଉ ଥାର୍ଡ଼ ସିଫ୍ଟରେ ଅଛି ବଟାନି। ମନେ ରହିଗଲା। ଆଉ ଫୋର୍ଥ ସିଫ୍ଟରେ କାର କାର କ'ଣ? 4 ତାରିଖରେ କାର କାର ଅଛି? 4 ଜୁଲାଇ ସୋସିଆଲ ୱାର୍କ, ଓକେ, ଆଉ ଇଲେକ୍ଟ୍ରୋନିକ୍ ସାଇନ୍ସ। ମନେ ରହିଗଲା, ସୋସିଆଲ ୱାର୍କ ଆଉ ଇଲେକ୍ଟ୍ରୋନିକ୍ ସାଇନ୍ସ। ଆଉ ସେକେଣ୍ଡ ସିଫ୍ଟରେ କ'ଣ ରହିଲା? ସାଇକୋଲୋଜି। ସେକେଣ୍ଡ ସିଫ୍ଟରେ ସାଇକୋଲୋଜି। ଥାର୍ଡ଼ ସିଫ୍ଟରେ ରହିଲା Santali, Sanskrit, Urdu, material science. Okay, ଜାଣିଗଲେ କେଉଁ ସବଜେକ୍ଟର କେଉଁ ଡେଟ୍ରେ ଅଛି, ଜାଣିଗଲେ କେଉଁ ସିଫ୍ଟରେ ଅଛି ଜାଣିଗଲେ। ଏବେ ଯିବା admit card part. Admit card ଆପଣ କେମିତି ଡାଉନଲୋଡ଼ କରିବେ? ପୁଣି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଅଫିସିଆଲ ୱେବସାଇଟ୍ ହେଉଛି ଏଠି ମେନସନ୍ କରୁଛି, ଓକେ, www.ssbodisha.ac.in, ଏଇ ୱେବସାଇଟ୍କୁ ଭିଜିଟ୍ କରିବେ। ଓକେ, ମୁଁ ଦେଖିଦେଉଛି। Okay, roll number, date of birth, okay, type କରିବେ, ଦେନ୍ ଆପଣଙ୍କର ପଳେଇ ଆସିବ। ଅଲରେଡ଼ି ଆପଣଙ୍କର ପଳାଇ ଆସିଛି 9/6, 9 ଜୁନ୍ 2023 2ଟା PM ଭିତରେ ପଳାଇ ଆସିଛି। ଅଲରେଡ଼ି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପଳାଇ ଆସିଛି। ମୁଁ ଦେଖାଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ, ଏଠି ପଳାଇ ଆସିଛି ନା? ଏ ଦେଖନ୍ତୁ, 9/6, ଓକେ, 9/6 ଏଇଠି ଆପଣଙ୍କର ପଳାଇ ଆସିଛି। ଏଇଠି କ୍ଲିକ୍ କରିବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଇଯିବେ। ଏଇଠି ଭ୍ୟୁ ଲେଖା ହେଇଛି, ଭ୍ୟୁରେ କ୍ଲିକ୍ କରନ୍ତୁ। ଭ୍ୟୁରେ କ୍ଲିକ୍ କଲା ଭିତରେ ଆପଣଙ୍କର ଏଇଠି ପଳାଇ ଆସିବ, ଗୋଟେ ପେଜ୍ଟି ଓପେନ୍ ହେଇଯିବ, ଠିକ୍ ଅଛି। ଏଠି ଦେଖନ୍ତୁ, ଏଇଠି ରୋଲ୍ ନମ୍ବର ଲେଖା ଅଛି। ଆପଣ ଏଇଠି ରୋଲ୍ ନମ୍ବର ଟାଇପ୍ କରିବେ ଆଉ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର date of birth. Okay, first date of birth ପଚାରୁଛି ନା, ଡେଟ୍, ମନ୍ଥ, ଇୟର୍। ଓକେ, ତାପରେ ସବମିଟ୍ ମାରିବେ। ସବମିଟ୍ ମାରିଲେ ଆପଣଙ୍କର ପଳେଇ ଆସିବ, ଡାଉନଲୋଡ଼ କରିବେ, ଠିକ୍ ଅଛି। ବୁଝା ପଡ଼ିଗଲା? ଇଏ ଥିଲା ଆପଣଙ୍କର ଗୋଟେ ଛୋଟିଆ ଇନଫର୍ମେସନ୍, ଠିକ୍ ଅଛି। ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ଓକେ, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ରହିଲି, ଜୟ ଜଗନ୍ନାଥ।